ପରିଚୟ ଟିକେ ଦେବେ।
ମୁଁ ହିମାଂଶୁ ଶେଖର ଦ୍ୱିବେଦୀ, ଅଧ୍ୟକ୍ଷ, ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ।
ଯେଉଁ ଆନୁଆଲ୍ ଫଙ୍କସନ୍ ଆମର ବିଗତ 3-4 ବର୍ଷ ହେଲା ହେଉନଥିଲା, ଆଜି ଆପଣ କଲେ, ୟାର ମାନେ ବିଷୟ ଟିକେ କହିବେ ଆପଣ?
ଦେଖନ୍ତୁ, ଛାତ୍ରଛାତ୍ରୀମାନଙ୍କର ଇଏ ଗୋଟେ ଉତ୍ସାହର କଥା। ଛାତ୍ରଛାତ୍ରୀମାନେ ଆସିଥିଲେ ମୋ ପାଖକୁ, ମୋତେ ଜଣେଇଲେ ଯେ ସାର୍, ଆମର ବିଗତ କିଛି ଦିନ ଧରି ବାର୍ଷିକ ଉତ୍ସବ ହେଇନି, ତେଣୁ ବାର୍ଷିକ ଉତ୍ସବ ହେବା ଦରକାର। ଏବଂ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ, ସେ ବି ଆମକୁ ପରାମର୍ଶ ଦେଲେ ଏବଂ ସମ୍ପୂର୍ଣ୍ଣ ସହଯୋଗ କଲେ। ଆଜି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇ ଛାତ୍ରଛାତ୍ରୀମାନଙ୍କୁ ଅତ୍ୟନ୍ତ ସୁନ୍ଦର ଦିଗ୍ଦର୍ଶନ ଦେଲେ, ଜୀବନ ଗଢ଼ିବାର ବାର୍ତ୍ତା ଦେଲେ।
ଆଉ ଆପଣଙ୍କର ଏଇ କଲେଜ ପ୍ରତି କ'ଣ?
ଦେଖନ୍ତୁ, ମୁଁ ତ ଭାଷଣରେ ସେ କଥା କହୁଥିଲି, ସ୍ୱାଗତ ଭାଷଣରେ, ଯେ ସରକାର ମୋତେ ଏଇଠି ଗୋଟେ ଅତିରିକ୍ତ ଦାୟିତ୍ୱ ଦେଇଛନ୍ତି। ତେଣୁ ଏଭଳି ଗୋଟେ ମହାବିଦ୍ୟାଳୟ, ଗୋଟେ ସ୍ୱୟଂଶାସିତ ମହାବିଦ୍ୟାଳୟ, ରାଜ୍ୟର ଏକ ପ୍ରମୁଖ ମହାବିଦ୍ୟାଳୟ, ଏ ମହାବିଦ୍ୟାଳୟରେ ଗୋଟେ ପୂର୍ଣ୍ଣକାଳୀନ ଅଧ୍ୟକ୍ଷର ଆବଶ୍ୟକତା ଅଛି। କଲେଜରେ ଯେତେ ଗୁଡ଼ିଏ ସମସ୍ୟା ଅଛି, କଲେଜରେ ଏତେ ଗୁଡ଼ିଏ ଛାତ୍ରଛାତ୍ରୀ, ଅଧ୍ୟାପକ, ସମସ୍ତଙ୍କର ସମସ୍ୟା, କଲେଜର ସମସ୍ୟା, ଏସବୁ ପାଇଁ ଗୋଟିଏ ସ୍ଥାୟୀ ଅଧ୍ୟକ୍ଷର ଆବଶ୍ୟକତା ଅଛି। ମୁଁ ସେ କଥା ଅନେକ ଥର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି, ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଛି। ଆଜି ବି ସ୍ୱାଗତ ଭାଷଣରେ ମୁଁ ବି ସେ କଥା କହିଛି। ଇଏ ହେଉଛି ଆବଶ୍ୟକତା, କାରଣ କଲେଜର ଅନେକ ଗୁଡ଼ିଏ କାମ ବାକିଆ ରହିଛି, ଅସମ୍ପୂର୍ଣ୍ଣ ରହିଛି। କଲେଜର ପୂର୍ଣ୍ଣାଙ୍ଗ ବିକାଶ କ୍ଷେତ୍ରରେ ଅନେକ କାମ କରିବାକୁ ପଡ଼ିବ। ତେଣୁ ଗୋଟେ ଏଭଳି ଏକ ଏଇ ଯେଉଁ ଅତିରିକ୍ତ ଦାୟିତ୍ୱ ନେଇକି ଏସବୁ କାମ କରିବା ବେଳକୁ ଟିକେ କଷ୍ଟ ହେଉଛି, କରିହେଉନି, ସମସ୍ତଙ୍କର ଯାହା ଜଷ୍ଟିସ୍ ଦେବା କଥା ଦେଇପାରୁନି। ତେଣୁ ସେଥିପାଇଁ ଏଠି ଗୋଟେ ପୂର୍ଣ୍ଣାଙ୍ଗ ପୂର୍ଣ୍ଣକାଳୀନ ଅଧ୍ୟକ୍ଷଙ୍କର ଆବଶ୍ୟକତା ଅଛି। ମୁଁ ବି ଆଜି ଛାତ୍ରଛାତ୍ରୀମାନଙ୍କୁ ମୋର ବି ବାର୍ତ୍ତା ରହିବ ଆଜିର ଉତ୍ସବରେ ଯେ ସେମାନେ କଠିନ ଅଧ୍ୟବସାୟ କରନ୍ତୁ, ବଡ଼ ସ୍ୱପ୍ନ ଦେଖନ୍ତୁ ଏବଂ ସେ ସ୍ୱପ୍ନ ପୂରଣ ଦିଗରେ ବ୍ରତୀ ହୁଅନ୍ତୁ।
ବିଗତ ଅଧ୍ୟକ୍ଷମାନେ ଏ କଲେଜରେ ଗୁଡ଼ାଏ ଟଙ୍କା ହଡ଼ପ କରାଯାଇଛି, ସେ ବିଷୟରେ କିଛି କହିପାରିବେ ଆପଣ?
ଦେଖନ୍ତୁ, ଅତୀତ କଥାକୁ ତ ଆଉ ଧରିଲେ ଆମେ ଆଗକୁ ଯାଇପାରିବାନି। ଅତୀତକୁ ଛାଡ଼ି ଆମେ ଆଗକୁ ଯିବାକୁ ପଡ଼ିବ।
ଏଇ ଯେ ଅଟୋନମସଟା ଏଠି ରହିବାର ଗୁଜବ।
ଦେଖନ୍ତୁ, ଏ କଲେଜ ତ ଅଟୋନମସ୍ ମାନ୍ୟତା 2009ରୁ ପାଇଛି। ତେଣୁ ଆମର ନାକ୍ ଯୋଗୁଁ ଅଟୋନମସ୍ ରିନ୍ୟୁଆଲ୍ ହେଇପାରି ନାହିଁ। ଆମେ କିନ୍ତୁ ଅଟୋନମସ୍ ରିନ୍ୟୁଆଲ୍ ପାଇଁ ଆପ୍ଲାଏ ସରିଛି ଏବଂ ନାକ୍ରେ ଏବେ କ'ଣ ହେଇଛି ନା, ନାକ୍ର ସିଷ୍ଟମ୍ ଟିକେ ବଦଳି ଯାଇଛି। ସେ ଗ୍ରେଡେସନ୍ ପଦ୍ଧତି ବଦଳରେ ଗୋଟେ ବାଇ ଆକ୍ରେଡିଟେସନ୍ ପଦ୍ଧତି, ମାନେ ନନ୍ ଆକ୍ରେଡିଟେଡ୍, ଆକ୍ରେଡିଟେଡ୍, ଏ ଦୁଇଟି ବ୍ୟବସ୍ଥା ହେଇଛି ଏବଂ ଆମେ ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇସାରିଛୁ। ଖୁବ୍ ଶୀଘ୍ର ନାକ୍ ପାଇଁ ଆପ୍ଲାଏ କରିବୁ ଏବଂ ନାକ୍ ଆପ୍ଲାଏ ସହିତ ଆମର ଅଟୋନମସ୍ ମାନ୍ୟତା ପୁଣି ପାଇଯିବୁ।
ନା, ଅଟୋନମସଟା ରହିବ ବୋଲି ଆପଣଙ୍କ ବିଶ୍ୱାସ?
ଆଜ୍ଞା, ନିଶ୍ଚୟ ବିଶ୍ୱାସ।
ଆଉ ଆଉ ଅନ୍ୟ କୌଣସି ପିଜି ଖୋଲିବାର ଅଛି କି ଏଠି ଅନ୍ୟ ପିଜି?
ଦୃଢ଼ ବିଶ୍ୱାସ ଅଛି। ନାଇଁ, ସରକାରଙ୍କ ତରଫରୁ କଟକଣା ଅଛି ବୋଲି ମୁଁ ଯାହା ଖବର ପାଇଛି ଯେ ସେମାନେ ଏଡେଡ୍ କଲେଜ ଯେଉଁଟାକି ଅନୁଦାନପ୍ରାପ୍ତ କଲେଜରେ ଆଉ ସ୍ନାତକୋତ୍ତର ଶିକ୍ଷା ପାଇଁ ସେମାନେ ଅନୁମୋଦନ ଦେବା ପାଇଁ ନୀତିଗତ ନିଷ୍ପତ୍ତି ଏବେ ସରକାରଙ୍କର ନାହିଁ। ଭବିଷ୍ୟତରେ ସରକାର ନିଷ୍ପତ୍ତି ନେଲେ ଏଠି ଖୋଲିବ। କିନ୍ତୁ ଆମର ମୁକ୍ତ ବିଶ୍ୱବିଦ୍ୟାଳୟର ଓପନ୍ ୟୁନିଭର୍ସିଟିର ଗୋଟେ ଶାଖା ଅଛି, ଯେଉଁଠି ବି ଅନେକ ଗୁଡ଼ିଏ ସ୍ନାତକୋତ୍ତର ଶିକ୍ଷା ଦିଆଯାଉଛି। ସେଠି ବି ପିଲାମାନେ ନାଁ ଲେଖାଇ ସ୍ନାତକୋତ୍ତର ଉପାଧି ଡିଗ୍ରୀ ହାସଲ କରିପାରିବେ।